ଆଜି ଜେଡି ଷ୍ଟୁଡ଼ିଓର second anniversary. It's a matter of real pride କି 2 ଇୟର୍ସ ହେଇଗଲା କନସିଷ୍ଟେଣ୍ଟ ଅଛନ୍ତି ତାଙ୍କର ଷ୍ଟୁଡ଼ିଓକୁ ନେଇକି। ଆଣ୍ଡ ଆମକୁ ବି ବହୁତ ଖୁସି ଲାଗିଲା ଆଜି ଗୁରୁମାନଙ୍କ ସାମ୍ନାରେ ନୃତ୍ୟ ପରିବେଷଣ କରିକି। ଆଉ it's a really good platform for students to learn different kinds of dance forms. Odissi ହଉ, ମର୍ଡନ ହଉ, ସବୁକିଛି ଏଠି ବହୁତ ଭଲସେ ଶିଖା ହୁଏ। ଆଣ୍ଡ ଗୁରୁମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ ଏମିତି ଗାଇଡ଼ କରିକି ଏମିତି ପ୍ଲାଟଫର୍ମ ଦେବା। ନାଚିବା it's a very big thing from this young age. Thank you.
Interest କ'ଣ ହେଲା?
ଓଡ଼ିଶୀ, ମୁଁ ଛୁଆବେଳରୁ I was very inclined towards Odissi dance. Shrimati Sujata Mohapatra, ତାଙ୍କର ଡାନ୍ସ ଦେଖିକି ଛୁଆବେଳୁ ହିଁ ମୋତେ ବହୁତ ହି ଭଲ ଲାଗେ, and that is the point where I am inclined towards Odissi. That's all.
ଖାଲି ଓଡ଼ିଶୀ ଶିଖୁଛ ନା ମର୍ଡନ ବି?
ଓଡ଼ିଶୀ ମୁଁ ଶିଖେ, ବଟ୍ ମର୍ଡନ ବି ଇନକ୍ଲିନେସନ୍ ଅଛି, ବଟ୍ ମୁଁ ସେଇଟା ନିଜେ I don't learn, but Odissi is my what is passion, and ମୁଁ ଏଇଟା କଣ୍ଟିନ୍ୟୁ କରିବା ପାଇଁ ବହୁତ ଇଚ୍ଛା ଅଛି।
ଆଗକୁ କ'ଣ ଇଚ୍ଛା ଅଛି, କ'ଣ କରିବେ ମାନେ?
ଆଗକୁ Odissi profession is not a easy thing, but ନିଜ କ୍ୟାରିୟରକୁ ଆଗେ ରଖିକି ଓଡ଼ିଶୀକୁ କଣ୍ଟିନ୍ୟୁ କରିବା is a great thing.
ଆଜି ଜେଡି କ୍ରିଏଟିଭ୍ ଷ୍ଟୁଡ଼ିଓର ଆଜି ସେକେଣ୍ଡ ଆନୁଆଲ୍ ଡେ ଥିଲା। ଆମେ ବହୁତ ସାରା ଲାଇକ୍ ଗୁରୁଜ ଆସିଥିଲେ, ଯେମିତିକି ଗୁରୁ ଶ୍ରୀ ନିରଞ୍ଜନ ରାଉତ, ଶ୍ରୀମତୀ ସୁଜାତା ମହାପାତ୍ର ଆଉ ଫିଲ୍ମ ଆକ୍ଟ୍ରେସ୍ ଶ୍ରୀମତୀ ପୁଷ୍ପା ପଣ୍ଡା ଆସିଥିଲେ। ତାଙ୍କ ସମ୍ମୁଖରେ ଆମେ ଓଡ଼ିଶୀ ଲାଇକ୍ ପରିବେଷଣ କଲୁ। ଆମେ ଦଶାବତାର ନାଚିଥିଲୁ ଆଣ୍ଡ ସମସ୍ତଙ୍କ ଉପସ୍ଥିତିରେ ପରଫର୍ମାନ୍ସ କରିବା ପାଇଁ ଲାଇକ୍ ବହୁତ ହି ଖୁସି ଲାଗୁଥିଲା। ଆଣ୍ଡ ତା ଛଡ଼ା ମଙ୍ଗଳାଚରଣ, ଆହୁରି ବି ଅନେକ ପରଫର୍ମାନ୍ସ ଚାଲିଛି ଏପର୍ଯ୍ୟନ୍ତ, and we are really pleased. ବହୁତ ଖୁସି ଲାଗୁଛି ସବୁ ଏତେ ମାନ୍ୟ ଗୁରୁମାନଙ୍କ ସାମ୍ନାରେ ପରଫର୍ମ କରିବା। ଆଣ୍ଡ ଓଡ଼ିଶୀରେ ଆମର ଲଗଭଗ ଲାଇକ୍ ବହୁତ ଟାଇମ୍ ହେଇଗଲାଣି, 5-6 ଇୟର୍ସ ଆମେ ଅନ୍ ଷ୍ଟେଜ୍ ପରଫର୍ମ କରୁଛୁ। This is again a wonderful experience କି ଗୁରୁଙ୍କ ସାମ୍ନାରେ ପରଫର୍ମ କରିବା। That's all.